ପୁଣି ଥରେ କହି ରଖୁଛୁ, ମହାରାଷ୍ଟ୍ର ପୁଣେରେ ଇନ୍ଦ୍ରାୟଣୀ ନଦୀର ପୋଲ ଭୁଶୁଡ଼ି ପଡ଼ିଥିବା ସୂଚନା ଆସୁଛି। ତେଲଗାଁରେ 20ରୁ ଅଧିକ ଲୋକ ଭାସି ଯାଇଛନ୍ତି। ବର୍ତ୍ତମାନ ସମୟର ବଡ଼ ଖବର, ତେଲଗାଁରେ 20ରୁ ଅଧିକ ଲୋକ ଭାସି ଯାଇଥିବା ଜଣାପଡ଼ିଛି ଏବଂ ବର୍ତ୍ତମାନ ସୁଦ୍ଧା 5 ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ମହାରାଷ୍ଟ୍ର ପୁଣେରେ ଘଟିଛି ଏକ ଅଭାବନୀୟ ଘଟଣା, ଅର୍ଥାତ୍ ନଦୀର ପୋଲ ଭୁଶୁଡ଼ି ପଡ଼ିବା ଫଳରେ ତେଲଗାଁରେ 20ରୁ ଅଧିକ ଲୋକ ଭାସି ଯାଇଛନ୍ତି। ସୂଚନା ମୁତାବକ, ମହାରାଷ୍ଟ୍ର ପୁଣେରେ ଥିବା ଇନ୍ଦ୍ରାୟଣୀ ନଦୀର ପୋଲଟି ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ 20ରୁ ଅଧିକ ଲୋକ ଭାସି ଯାଇଥିଲେ ଏବଂ ବର୍ତ୍ତମାନ ସୁଦ୍ଧା 5 ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ମହାରାଷ୍ଟ୍ର ପୁଣେରୁ ଆସୁଛି ଏଭଳି ଏକ ଅଭାବନୀୟ ଖବର। ଇନ୍ଦ୍ରାୟଣୀ ନଦୀର ପୋଲ ଭୁଶୁଡ଼ି ପଡ଼ିଛି, ଯାହାଫଳରେ ତେଲଗାଁରେ 20ରୁ ଅଧିକ ଲୋକ ପାଣିରେ ଭାସି ଯାଇଛନ୍ତି ଏବଂ ସେମାନଙ୍କ ଭିତରୁ 5 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ରହିଛି। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଉଛୁ। ବ୍ରିଜ୍ର ମଝି ଅଂଶ ଅକସ୍ମାତ ଭୁଶୁଡ଼ି ପଡ଼ିଥିଲା ଏବଂ ସେ ସମୟରେ ପ୍ରାୟ 20ରୁ ଅଧିକ ଲୋକ ଭାସି ଯାଇଥିବା କୁହାଯାଉଛି। ଏ ହେଉଛି ତାର ଏକ୍ସକ୍ଲୁସିଭ୍ ଚିତ୍ର। ଉଭୟ ପଟେ ବ୍ରିଜ୍ ଏବଂ ଯେଉଁ ଜାଗାରେ ପାଣିର ସ୍ରୋତ ରହିଛି, ପ୍ରାୟତଃ ସେ ଜାଗାରେ ହିଁ ପୋଲଟି ଭାଙ୍ଗି ଯାଇଛି ଏବଂ ପୋଲରେ ଯେଉଁମାନେ ଯାତାୟାତ କରୁଥିଲେ ବା ସେ ଜାଗାରେ ଯେଉଁମାନେ ଉପସ୍ଥିତ ରହିଥିଲେ, ପ୍ରାୟ 20 ଜଣ ଭାସି ଯାଇଥିବା ସୂଚନା ରହିଛି। ଏବଂ ସାଧାରଣତଃ ଏ ଅଞ୍ଚଳରେ ଅନେକ ପର୍ଯ୍ୟଟକ ମଧ୍ୟ ଯାଆନ୍ତି। ଏଠାକାର ପ୍ରାକୃତିକ ଦୃଶ୍ୟ ବା ଏସବୁକୁ ଉପଭୋଗ କରିବା ପାଇଁ ଅନେକ ଲୋକଙ୍କ ଭିଡ଼ ଜମିଥାଏ। ଅକସ୍ମାତ ଏ ବ୍ରିଜଟି ଭାଙ୍ଗିଯିବା ଫଳରେ 20ରୁ ଅଧିକ ଲୋକ ଭାସି ଯାଇଥିବା ସୂଚନା ରହିଛି ଏବଂ ତାରି ଭିତରେ 5 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିବା ମଧ୍ୟ କୁହାଯାଉଛି। ତେଲଗାଁରେ ପ୍ରାୟ 20ରୁ ଅଧିକ ଲୋକ ଭାସି ଯାଇଥିଲେ ଏବଂ ସେମାନଙ୍କ ଭିତରୁ 5 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ମହାରାଷ୍ଟ୍ର ପୁଣେରୁ ଆସୁଛି ଏଭଳି ଏକ ଅଭାବନୀୟ ଖବର। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏ ହେଉଛି ମହାରାଷ୍ଟ୍ର ପୁଣେରେ ଥିବା ଇନ୍ଦ୍ରାୟଣୀ ନଦୀର ପୋଲ। ପ୍ରତିଦିନ ଭଳି ଏ ପୋଲରେ ଲୋକେ ଯାତାୟାତ କରୁଥିଲେ, ତା ସହିତ ପୋଲ ତଳେ ମଧ୍ୟ ଅନେକ ସ୍ଥାନୀୟ ଲୋକେ ରହିଥିଲେ। ଏ ଜାଗାକୁ ଅନେକ ପର୍ଯ୍ୟଟକଙ୍କର ମଧ୍ୟ ଯାତାୟାତ ରହିଥାଏ ଏବଂ ଅକସ୍ମାତ ପୋଲଟି ଭାଙ୍ଗିଯିବା ଫଳରେ ପ୍ରାୟ 20 ଜଣ ପାଣିର ପ୍ରଖର ସ୍ରୋତରେ ଭାସି ଯାଇଥିବା ସୂଚନା ରହିଛି ଏବଂ ସେ ଭିତରୁ 5 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିବା ମଧ୍ୟ କୁହାଯାଉଛି। ଏପଟେ ବର୍ତ୍ତମାନ ଖବର ପାଇବା ପରେ।